ଆସିଲା ବଡ଼ ଖବର, ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର କଂଗ୍ରେସର ପିସିସି ସଭାପତି ଘୋଷଣା ହେବା ନେଇ କହିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନର ବିଧାୟକ ମହମ୍ମଦ ମୋକିମ। ପୂର୍ବରୁ ଫୋକସ୍ ପ୍ଲସ୍ରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା, କଂଗ୍ରେସର ପିସିସି ସଭାପତି ହେବେ ମହମ୍ମଦ ମୋକିମ ଏବଂ କାର୍ଯ୍ୟକାରୀ ସଭାପତି ଭାବରେ ତିନି ଟାଣୁଆ ନେତାଙ୍କୁ ଦାୟିତ୍ୱ ଦିଆଯିବ। ତେବେ ଜୟପୁରର ବିଧାୟକ ତାରା ପ୍ରସାଦ ବାହିନୀପତି, ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ଏବଂ ଯୁବନେତା ନବଜ୍ୟୋତି ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯିବା ନେଇ ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ସେପଟେ ମୋକିମ କହିଛନ୍ତି, ବହୁ ବିଜେଡି ନେତା କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି। ଦୀପାବଳି ପାଖାପାଖି ପିସିସି ସଭାପତି କିଏ ହେବ ସେ ନେଇ ଘୋଷଣା ମଧ୍ୟ କରାଯିବ। ତେବେ ପିସିସି ଗଠନ ହୋଇଯିବା ପରେ ଅନେକ ନେତା କଂଗ୍ରେସକୁ ଆସିବେ। ବିଜେଡି ଓ ଭାଜପାର ବହୁ ନେତା କଂଗ୍ରେସ ସହିତ ଏବେ ବି ସମ୍ପର୍କରେ ଅଛନ୍ତି। ତେବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିବା ବହୁ ନେତା କଂଗ୍ରେସକୁ ଆସିବେ, ବିଶେଷ କରି ବିଜେଡିର ବହୁ ନେତା ଆସିବେ ବୋଲି ମୋକିମ କହିଛନ୍ତି। ତେବେ ଫୋକସ୍ ପ୍ଲସ୍ର ପୂର୍ବାନୁମାନ ସତ ହେବାକୁ ଯାଉଛି। 2029ରେ ରାଜ୍ୟରେ କଂଗ୍ରେସ ସରକାର କରିବ ବୋଲି ଫୋକସ୍ ପ୍ଲସ୍ ଦୃଢ଼ୋକ୍ତିର ସହିତ କହିଥିବା ବେଳେ କଂଗ୍ରେସକୁ ଆଗକୁ ନେବାକୁ, ସଂଗଠନକୁ ଆହୁରି ଦୃଢ଼ ଭାବରେ ମଜବୁତ କରିବାକୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଯେଉଁଭଳି ଭାବରେ ପ୍ରୟାସ ଆରମ୍ଭ କରିଛନ୍ତି, କୋଉଠି ନା କୋଉଠି ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ତେବେ ଲୋକଙ୍କ ପିସିସିର ସବୁ କମିଟିକୁ ଆଇଆଇସି ଭାଙ୍ଗିବା ପରେ ହାର ନ ମାନି ଦଳ ଭିନ୍ନ ଢଙ୍ଗରେ ଉଦ୍ୟମ ଆରମ୍ଭ କରିଛି। ତେବେ ଓଡ଼ିଶାରେ ମଧ୍ୟ କଂଗ୍ରେସକୁ 2024ରେ ଭଲ ସମର୍ଥନ ମିଳିଛି। ଆଗକୁ 2029 ନିର୍ବାଚନରେ ଦଳ ଆହୁରି ଦୃଢ଼ ହୋଇ ସରକାର କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଗୁରୁବାର ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀ। ସେ କହିଛନ୍ତି, ଆଉ କିଛି ରାଜ୍ୟସଭା ଏମ୍ପି ବିଜେଡି ଛାଡ଼ିବେ। ତେବେ ଦୁଇ ଜଣଙ୍କ ପରେ ଆଉ କିଛି ମଧ୍ୟ ଏମ୍ପି ଦଳ ଛାଡ଼ିବେ ବୋଲି କହିଛନ୍ତି ଅମର ପ୍ରସାଦ ଶତପଥୀ। ପୂର୍ବରୁ ଦଳରେ ଅସନ୍ତୋଷ ଲାଗି ରହିଥିଲା, କିନ୍ତୁ କେହି ବି ମୁହଁ ଖୋଲି କହିପାରୁନଥିଲେ। ତେବେ ଏପରି ସ୍ଥିତିରେ ଆଗକୁ 2029 ନିର୍ବାଚନରେ କଂଗ୍ରେସ ଦଳ ଆହୁରି ଦୃଢ଼ ହୋଇ ସରକାର କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।